ଭାବୁଛି ମୁଁ ଆସିଲା ପରେ ଟିକେ ଭ୍ୟୁ ବଢିବ।
ବାପାଙ୍କ ନାଁ ଅଲଗା, ମାନେ ବାପାଙ୍କର ଯୋଉ ମାନେ ସ୍ପେଲିଂ ମିଷ୍ଟେକ୍। ଭୁବନେଶ୍ୱରରୁ ବାହାରିଲେ ପାସପୋର୍ଟ ଦରକାର ତାଙ୍କର। ଆମେ କିଛିଟା ଇଲିଗାଲ ୱେରେ, ଏସବୁ ଇଲିଗାଲ ୱେରେ କ୍ରସ୍ କରାଯାଉଛି ଏଇଠି। ଟିକେ ଇଲିଗାଲ ହେଇଗଲା। ଗୋଟେ ଘଣ୍ଟା ହେଲା ସେ ଟ୍ରାଏ କରୁଛନ୍ତି। ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସୁନା ପିଲାର ଆଉ ଗୋଟେ ଅଧ୍ୟାୟକୁ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଉ ଆଜି ହେଉଛି ସଣ୍ଡେ, ଆଉ ସଣ୍ଡେରେ ଆମେ ଯାଉଛୁ ଆଜି ଟିକେ ବାହାରକୁ। ଆଜି ଜେନେରାଲି ଆମର ସଣ୍ଡେରେ ରୋଷେଇ ହୁଏ ଘରେ, ବଟ୍ ଆଜି ମଧୁ ମ୍ୟାଡ଼ାମଙ୍କର ସାଙ୍ଗ ଅଭିଷା ମ୍ୟାଡ଼ାମଙ୍କର ୱିଶ୍ରେ ଆମେ ଯାଉଛୁ ଆଜି ବୁଲିବା ପାଇଁ ଟିକେ ବାହାରକୁ, ଜଷ୍ଟ ଗୋଟେ ଆଉଟିଂରେ। ଭାବୁଛୁ ଜୟଦେବ ବାଟିକା ଯିବୁ, ପ୍ଲାନ୍ ହେଇନି ପର୍ଯ୍ୟନ୍ତ କନଫର୍ମ। ଜୟଦେବ ବାଟିକା ଯିବୁ ଆଉ ତାପରେ ଆମେ ଯିବୁ ଗୋଟେ ବଢ଼ିଆ ରେଷ୍ଟୁରାଣ୍ଟ ଅଛି, ଯେଉଁଟାକି ହାଇଲି ରେକମେଣ୍ଡେଡ଼ ବାଇ ଇନଷ୍ଟାଗ୍ରାମ। ସେଇଟା ହେଉଛି ସୁଫିସ୍ restaurant in Kid Square, I think. ସେଇଠି ଯିବାର ଅଛି। ଦେଖିବା ଆଗକୁ କ'ଣ ହେଉଛି। ମ୍ୟାମ୍ ପୁରା ରେଡ଼ି ହେଇଗଲେଣି ଆଉ ମ୍ୟାଡ଼ାମ୍ ଅଭିଷା ଅଛନ୍ତି ତଳେ ଅପେକ୍ଷା କରିଛନ୍ତି। ଯିବା, ଦେଖିବା, ବୁଲିବା। ଆଜି ଦିନ କ'ଣ ହେଉଛି ବ୍ଲଗ୍ରେ ଆପଣଙ୍କ ସାଙ୍ଗେ ସେୟାର କରିବା। ଆପଣ ଦେଖୁଛନ୍ତି ବର୍ତ୍ତମାନ ମଧୁ ମ୍ୟାଡ଼ାମ୍ ଯେଉଁ ଗୋଟେ ଷ୍ଟ୍ରଗଲ୍ କରନ୍ତି ଜେନେରାଲି, ସେ ଯେଉଁଟାକି ସେ ଗୋଟେ ଫିଟ୍ ବ୍ୟାଣ୍ଡ ଅଛି, ସେଇଟାକୁ ପିନ୍ଧିବା ପାଇଁ ଟ୍ରାଏ କରୁଛନ୍ତି। गौर से देखिए, it's been like one hour, ଗୋଟେ ଘଣ୍ଟା ହେଲା ସେ ଟ୍ରାଏ କରୁଛନ୍ତି ଆଉ ସେ ପିନ୍ଧି ପାରୁନାହାନ୍ତି। ପିନ୍ଧି ପାରିଲ?
One hour later.
ବର୍ତ୍ତମାନ ଟାଇମ୍ ହେଇଛି 12ଟା ଏବଂ ଆମେ ଆସିକି ଜୟଦେବ ବାଟିକା ଭିତରେ ପହଞ୍ଚିଯାଇଛୁ। ଏଠି ଗୋଟେ ଅଲଗା ପ୍ରକାର ନିୟମ ଅଛି କି ବାଇକ୍ ନେଇକି ଭିତରକୁ, ମାନେ ବାଇକ୍ ଆଉ କାର୍ ଯାହା ବି ହେଲା ଭିତରକୁ ନେଇକି ଆସିପାରିବ, ଆଉ ତା ପାଇଁ 50 ରୁପିଜ୍ ଏକ୍ସଟ୍ରା ନେଉଛନ୍ତି। ବଟ୍ ଆମେ ସେଇଠି ରଖିଦେଇକି ପଳେଇ ଆସିଲୁ। ଟିକେ ଇଲିଗାଲ୍ ହେଇଗଲା, ବଟ୍ it's okay. ଆଉ ଇଏ ହେଉଛନ୍ତି ଅଭିଷା ମ୍ୟାଡ଼ାମ୍, ଆମ ସାଙ୍ଗରେ ଅଛନ୍ତି।
ମୁଁ ଅଲରେଡ଼ି ହାଇ କରିସାରିଲିଣି।
ଆଣ୍ଡ ମ୍ୟାଡ଼ାମ୍ ବି ଅଛନ୍ତି ସାଙ୍ଗରେ।
ମୁଁ ତ ରୁହେ ଆଉ।
ତ ଆମର ଅଛି ଲଞ୍ଚ ପ୍ଲାନିଂ ଅଛି ବାହାରେ, ବଟ୍ ଦେଖିବା, ବୁଲାବୁଲି ଟିକେ କରିବା। ଖରା ଟିକେ ହେଉଛି। ଠିକ୍ ଅଛି, it's okay. କ'ଣ ମ୍ୟାଡ଼ାମ୍ କହିବେ?
ନାଇଁ, କିଛି ନାହିଁ। ସରିଲା ବେଳକୁ କ'ଣ ଗୋଟେ ମନ୍ତବ୍ୟ ଦବା ଆଉ।
ଆଚ୍ଛା, ହଉ ଠିକ୍ ଅଛି। ଦେଖିବା କ'ଣ ଅଛି ଆ ଭିତରେ। ଚାଲିକି ଯେତିକି ବାଟ ବୁଲି ହେବ। ଆମେ ଯାହା ଦେଖିଥିଲୁ ବ୍ଲଗ୍ରେ, କିଛିଟା ଝରଣା ଫରଣା ଅଛି। ମ୍ୟାମ୍ ବି ଆଗରୁ ଆସିଥିଲେ, ମୁଁ ପାଖାପାଖି
ପାଗ ବି ଭଲ ଅଛି।
ପାଗ ଆଉ ଟିକେ ଛାଇ ଥିଲେ ଭଲ ଲାଗିଥାନ୍ତା ଆଉ ଟିକେ।
ଆମେ ବର୍ତ୍ତମାନ ଚିଲଡ୍ରେନ୍ସ ପାର୍କ ଭିତରେ।
ଏଇଟା ଚିଲଡ୍ରେନ୍ସ ପାର୍କ?
ଏଇଟା ଚିଲଡ୍ରେନ୍ସ ପାର୍କ।
ଲେଖା ହେଇଥିଲା ନା କ'ଣ? ଆକ୍ଚୁଆଲି ଭୋଜି ଫୋଜି ବି ଲୋକମାନେ କରନ୍ତି। ବହୁତ ଜଲ୍ଦି ପଡ଼ିଗଲା ଝରଣାଟା, ଆଉ ଟିକେ ଚାଲିବାକୁ ପଡ଼ିବ ବୋଲି। ଏଠି ସବୁ ଷ୍ଟ୍ରିମ୍ ଗୁଡ଼ାକ ହେଲା ଆର୍ଟିଫିସିଆଲ, କିଛି ବି ନ୍ୟାଚୁରାଲ ନାହିଁ, ବଟ୍ ଠିକ୍ ଅଛି।
ଆର୍ଟିଫିସିଆଲ।
ମାନେ ଆର୍ଟିଫିସିଆଲ ଷ୍ଟ୍ରିମ୍ରେ ଗୋଟେ ଫାଇଦା ହେଉଛି, ଜେନେରାଲି ପାଣି ହିଁ ରହିବ ଆଉ ବର୍ଷା ଦିନକୁ ଅପେକ୍ଷା କରିବାକୁ ପଡ଼ିବନି। ଦେଖିବା ଆଉ ଫଟୋ ଫଟୋ କିଛି ଉଠେଇବା, ଯିବା ଆଉ।
ବୁଝି ତ ପାରୁଥିବେ ଆଉ କ'ଣ, ଏତେ ଚାଲି ଚାଲି ଚଲେଇକି ମତେ ଝଡ଼ଉଛନ୍ତି ଏମାନେ।
ଚାଲୁଛୁ ଚାଲୁଛୁ, ହଁ, ଝଡ଼ିବା ଦରକାର ଆଉ କ'ଣ ଅଛି ଅସୁବିଧା। ଆଉ ଗୋଟେ ଝରଣା ଅଛି, ଏଇଟା ବି ଗୋଟେ ଝରଣା ଅଛି। ଏଇ ଲୋକମାନେ ଏଇଠି କିଛିଟା ଫଟୋ ଉଠାଉଛନ୍ତି ଆଉ ଏଇଠି ଆପଣ ଦେଖିପାରୁଥିବେ ବସିଛନ୍ତି ବି। ଏଇଟା ୱାଚ୍ ଟାୱାର ଭଳିଆ ଛୋଟ ୱାଚ୍ ଟାୱାର ଅଛି। ଆମେ ଯାଇକି ଟିକେ ସେଠି ବି ଦେଖିବା। ଆଗ ପ୍ରଥମେ ଝରଣାଟା ଦେଖିଦେବା। ସବୁ ଜିନିଷ ଆର୍ଟିଫିସିଆଲ ନୁହଁ, ଏଇ ପଣ୍ଡଟା ଆର୍ଟିଫିସିଆଲ, କିନ୍ତୁ ତା ଦେହରେ ଯେଉଁ ଗଛ ଗୁଡ଼ା ଅଛି ସେଗୁଡ଼ା ଟିକେ ନ୍ୟାଚୁରାଲ। ଏଇଠି ଆପଣ ଦେଖୁଛନ୍ତି ଆର୍ଟିଫିସିଆଲ ଜୟଦେବ ବାଟିକାର ଝରଣା। ଏ ପଥର ଫଥର ସବୁ ଏମାନେ ପକେଇଛନ୍ତି। ଆଉ ଏଇଠି ଅଛି ୱାଚ୍ ଟାୱାରଟା। ଆମେ ଯିବା ଉପରୁ ଦେଖିବା କେମିତି ଦେଖାଯାଉଛି ଭ୍ୟୁ ତା ଉପରର। ୱାଚ୍ ଟାୱାରର ଅଧାରୁ ଏଇଭଳିଆ କିଛି ଭ୍ୟୁ। ଏଇଠି ଆମେ ପହଞ୍ଚିଛୁ ବର୍ତ୍ତମାନ ଆସି ୱାଚ୍ ଟାୱାର ପାଖରେ। ଏଇଠି ବହୁତ ବଢ଼ିଆ ଭ୍ୟୁ ଅଛି, ବହୁତ ବଢ଼ିଆ, ଠିକ୍ ଅଛି ଭ୍ୟୁ। ଆମରି ହସ୍ପିଟାଲ ବି ଦେଖାଯାଉଛି।
ଯାହାର ଆମରି ହସ୍ପିଟାଲ ଦେଖିବାକୁ ଇଚ୍ଛା ଥିବ, ସେ ଏଇଠି ଆସି ଠିଆ ହେଇଯିବ।
ଏଇଟା ଆପଣ ଦେଖୁଛନ୍ତି ବହୁତ ବଡ଼ ଝରଣା। ଆର୍ଟିଫିସିଆଲ ହେଲେ ବି ତାର ପ୍ରକୋପ ବହୁତ ଅଧିକା। ଏଇଟା ହେଉଛି ଆପଣଙ୍କର ଚିଲଡ୍ରେନ୍ ପାର୍କ। ଆଉ ଆପଣ ଦେଖୁଛନ୍ତି ଏଇଠି ବି ଛୋଟ ଛୋଟ ହଟ୍ ସବୁ କରାହେଇଛି ଲୋକମାନେ ବସିବା ପାଇଁ। ଆଉ ଏଇଠି ଆମର ଯେଉଁ ବିଶାଳ ଝରଣା, ତାପରେ ଏଇଠି ଗୋଟେ ୱାଟର ଫାଉଣ୍ଟେନ୍ ଅଛି ଆଉ ଗୋଟେ ପଣ୍ଡ ଟାଇପ୍ର ଅଛି ଲୋକଙ୍କ ବସିବା ପାଇଁ। ଆଉ ପାଖାପାଖି 10 ବର୍ଷ ତଳେ ଇଞ୍ଜିନିୟରିଂ ଟାଇମ୍ରେ ମୁଁ ଜୟଦେବ ବାଟିକା ଆସିଥିଲି। ସେ ସମୟରେ ଖଣ୍ଡଗିରିଠୁ ସିଧା ବାଟରେ ଛାଡ଼ୁଥିଲେ, କିନ୍ତୁ ଏବେ ସେମାନେ ସବୁ ସେଇ ରାସ୍ତାଟା ବନ୍ଦ କରିଦେଇଛନ୍ତି। ଏବେ କମ୍ପ୍ଲିଟ୍ ତୁମକୁ ପୁରା ବୁଲିକି ଆସିବାକୁ ପଡ଼ୁଛି। ଦେଖନ୍ତୁ କେମିତି ଯାଉଛନ୍ତି, ଆପଣ ଦେଖିପାରୁଥିବେ। ଇଏ ସବୁ ଇଲିଗାଲ ୱେରେ କ୍ରସ୍ କରାଯାଉଛି ଏଇଠି। ଟିକେ ମାନେ ବାଟ ବୁଲିକି ଯିବାକୁ ପଡ଼ିବ, ଏପଟେ ଚଢ଼ି ଯିବାକୁ ପଡ଼ିବ, କାଳେ କ୍ୟାଲୋରି କମିଯିବ ବୋଲି ଟିକେ ଏଇଭଳିଆ ଯିବାକୁ ପଡ଼ୁଛି। It's okay. ବର୍ତ୍ତମାନ ଆମେ ଦେଖିବା।
ଛୋଟିଆ ପାହାଡ଼କୁ କ୍ରସ୍ କରେ ଯେମିତି ଗୋଟେ ପିମ୍ପୁଡ଼ି, ସେଇଭଳି ପରିଶ୍ରମ କରି ଚଢୁଛନ୍ତି। ଆଗ ପଛ ଦି ପଟେ। ନେକ୍ସଟ ଟାଇମ୍ ଗୋଟେ କ୍ରେନ୍ ନେଇକି ଆସିବି।
ସିଡ଼ିଟେ ଗୋଟେ ଆଣିଥିଲେ ହେଇନଥାନ୍ତା।
ଏଠି ଟିକେ ରିସ୍କ ନେଇକରି ଆମର ମ୍ୟାଡ଼ାମ୍ ପହଞ୍ଚି ଯାଇଛନ୍ତି ଗୋଟେ ଦୋଳିରେ। ଦେଖାଯାଉ କୌଣସି ସିକ୍ୟୁରିଟି ଗାର୍ଡ଼ କ'ଣ ଆମକୁ କହୁଛନ୍ତି, କାରଣ ଚିଲଡ୍ରେନ୍ସ ପାର୍କ, ଛୁଆମାନେ ବୁଲୁଥିବା ବେଳେ ଆମେ କିଛିଟା ଇଲିଗାଲ ୱେରେ ବସି ପଡ଼ୁଛୁ ଦୋଳିରେ।
ଆଉ ଟିକେ ମୁଁ ଝୁଲେଇ ଦେବି କି?
ହଁ, ଝୁଲଉନ। ଏଇଠି ଗୋଟେ ଗୀତ ପକେଇଦେବି ମୁଁ, ସେ ଯୋଉ ଦୋଳି ଗୀତ।
ବନସ୍ତେ ଡାକିଲା ଗଜ।
ଏଇଠି ଦେଖନ୍ତୁ, ଛୁଆମାନେ ଖେଳୁଛନ୍ତି। ଅତି ସୁନ୍ଦର ଏଇ ନଜାରା। ଏଇଠି ଆମେ ଗୋଟେ ହଟ୍ ଭିତରେ ବସିଛୁ ଆଉ ଏଇଠି ଆପଣ ଦେଖିପାରୁଥିବେ ଗୋଟେ ଆର୍ଟିଫିସିଆଲ ପଣ୍ଡ ଭିତରେ ନ୍ୟାଚୁରାଲ ବତକ ମାନେ ପହଁରୁଛନ୍ତି। କ୍ୱାଇଟ୍ ଗୁଡ୍। ଗୋଟେ ପୁଲ୍ ବି ସେଇଠି ଅଛି। ହଁ, ଗୋଟେ ବ୍ରିଜ୍ ଅଛି ଆଉ ତା ଉପରେ ବି ଯାଇ କିଛିଟା ଫଟୋଗ୍ରାଫି କରିପାରିବା ଆମେ ଚାହିଁଲେ। କିନ୍ତୁ ବର୍ତ୍ତମାନ ଏ ଫଟୋଗ୍ରାଫି ଆଗ ସରୁ, ତାପରେ ଆମେ ସେ ଫଟୋଗ୍ରାଫି ଚିନ୍ତା କରିବା। ଆପଣ ବର୍ତ୍ତମାନ ଦେଖୁଛନ୍ତି, ଏଇଟା ହେଉଛି, ଯାହା ମୋତେ ଭ୍ଲଗ୍ରୁ ଜଣାପଡ଼ୁଛି, ଏଇଟା ଯମୁନା ନଦୀ, ଆର୍ଟିଫିସିଆଲ ଯମୁନା ନଦୀ। ଆଉ ତା ଭିତରେ ଏଇଟା ହେଉଛି ଆମର ଯାଇଛି ବ୍ରିଜ୍ଟା। କାଫି ସୁନ୍ଦର ଅଛି ବ୍ରିଜ୍। ଆଉ ହଁ, ଯମୁନା ନଦୀ ସେଇ ଝରଣାରୁ ନିର୍ଗତ ହେଇଛି ଏଇ ଯମୁନା ନଦୀଟି। ଆଉ ଏଇଠି ଆମେ ଏଇ ବ୍ରିଜ୍ ଉପରେ ଦେଖନ୍ତୁ, ଭ୍ୟୁ କିଛି ଏଇଭଳିଆ ଅଛି। ଦେଖନ୍ତୁ, ଏତେ ସୁନ୍ଦର ଭ୍ୟୁ। ଆଉ ଏଇଟା ଗୋଟେ ମାନେ ଫେକ୍ଲି କରାହେଇଛି ଝରଣାରୁ ଯେମିତି ଯମୁନା ନଦୀ ବାହାରୁଛି, କିନ୍ତୁ ଏଠି ଟିକେ ଚିଟିଂ କରିକି ପାଣି ମଝିରେ ମଝିରେ ବି ଦିଆହେଉଛି।
ସରିଗଲା, ବୁଲାବୁଲି ସରିଗଲା। ବର୍ତ୍ତମାନ ଆମେ ଖାଇବାକୁ ବି ଯିବୁ ଗୋଟେ ଭଲ ଜାଗାକୁ। ଆଉ ଭାଇ ଆମର ରିଭ୍ୟୁ ଦେବେ ଆଉ କ'ଣ।
ଦେଖନ୍ତୁ, ବର୍ତ୍ତମାନ ହେଇଗଲା ଗୋଟେ। ଆମେ ପ୍ଲାନ୍ କରୁଛୁ ଯାଇକି ସେଇ ସୁଫିସ୍ ରେଷ୍ଟୁରାଣ୍ଟରେ ଖାଇବା ପାଇଁ। ସୁଫିସ୍ କ'ଣ ସେଟା ପ୍ଲେସ୍ ନା କ'ଣ ସେମିତି?
ସୁଫିସ୍, ସୁଫିସ୍।
ସୁଫିସ୍, ଜଷ୍ଟ ସୁଫିସ୍, ନଥିଙ୍ଗ ଏଲ୍ସ। ସୁଫିସ୍ କ'ଣ ସେଠି ଜଣାପଡ଼ିବ।
ସୁଫିସ୍, ପଟିଆ।
ତ ମ୍ୟାମ୍ କେବଳ ଭୁବନେଶ୍ୱରରେ ବୁଲନ୍ତି। ଭୁବନେଶ୍ୱରରୁ ବାହାରିଲେ ପାସପୋର୍ଟ ଦରକାର ତାଙ୍କର ହେଲା। କେବଳ ଫରେନ୍ ହେଲା। ଆଉ ଭୁବନେଶ୍ୱର ଭିତରେ ହେଲେ ସେ ଯିବେ normally either scooty, otherwise flight.
ତୋବା ତୋବା।
ସେ ନର୍ମାଲି ଟ୍ରେନ୍ କି ବସ୍ ବସନ୍ତିନି। କିନ୍ତୁ ଦେଖାଯାଉ ଫ୍ୟୁଚରରେ କ'ଣ ହେଉଛି, କାରଣ ଆମେ ତାଙ୍କ ପ୍ଲେସ୍କୁ ଯିବାର ଅଛି। ଆସିବ ଧୀରେ ଧୀରେ ସରପ୍ରାଇଜ୍ ବ୍ଲଗ୍ ସବୁ ଆଉ।
ହେଲା, ଆମେ ମିଶିକି ବୁଲାବୁଲି କରିବା, ବାହାରକୁ ଯିବା। ହେଲା ଆଉ
ଖାଲି ମୋର ପାସପୋର୍ଟଟା ନାହିଁ, ଆଉ ସେଇ ଗୋଟେ ଅସୁବିଧା।
ହଁ, ପାସପୋର୍ଟ ତାର ନାହିଁ, କାରଣ ତାର ତା ଗୁଣ ଯୋଗୁଁ ନାହିଁ। କାରଣ ତାଙ୍କର ଆଡ୍ରେସ୍ ପାଞ୍ଚଟା ପାଞ୍ଚଟା ଡକୁମେଣ୍ଟରେ ପାଞ୍ଚ ପ୍ରକାର ଆଡ୍ରେସ୍ ଅଛି। ବାପାଙ୍କ ନାଁ ଅଲଗା ଅଲଗା ଲେଖା ହେଇଛି, ମାନେ ବାପାଙ୍କ ନାଁ ଅଲଗା, ମାନେ ବାପାଙ୍କର ଯେଉଁ ମାନେ ସ୍ପେଲିଂ ମିଷ୍ଟେକ୍ ହେଲା। ତ ସେଇ ଯୋଗୁଁ ଟିକେ ଡିଫିକଲ୍ଟ ହେଉଛି। ଆଉ ତ କ'ଣ କରିବା, ସେଇଟା ହେଲା ପରେ ଠିକ୍ ହେବ। ଆଉ ତାପରେ ଯିବା ଆଉ।
ଆମେ ମିଶିକି ପ୍ଲାନ୍ କରିବା, ବୁଲାବୁଲି କରିବା, ବ୍ଲଗ୍ କରିବା ଆଉ କ'ଣ। ମୁଁ ଭାବୁଛି ମୁଁ ଆସିଲା ପରେ ଟିକେ ଭ୍ୟୁ ବଢ଼ିବ।
ତ ମୁଁ ଗୋଟେ କଥା କହିଦିଏ, ଏଠି ଆମେ ଟିକେ ଆଙ୍କୁ ହାଲକା ଫୁଲକା ପେମେଣ୍ଟ ବି କରିଛୁ।
ବ୍ଲଗ୍ରେ ଆସିବା ପାଇଁ।
ତ କ'ଣ କରିବା, ଏମିତି ଟିକେ କୋଲାବୋରେସନ୍ କରିବାକୁ ପଡ଼ୁଛି ଆମକୁ ଆଉ।
ମୋର ଚ୍ୟାନେଲ ନାହିଁ, କିନ୍ତୁ ସେ କୋଲାବରେଟ୍ କରୁଛନ୍ତି।
ତାପରେ ସେ ମାନେ ମୁଁ କହିଥିଲି, ଆକ୍ଚୁଆଲି ଡିଲ୍ ଯାହା ହେଇଥିଲା କି ବ୍ଲଗ୍ରେ ଆସିବେ ଆଉ ଇନଷ୍ଟାରେ ଲିଙ୍କଟା ସେୟାର କରିବେ, ବଟ୍ ଇନଷ୍ଟା ପାଇଁ ସେ ଟିକେ ଏକ୍ସଟ୍ରା ଚାର୍ଜ କରୁଛନ୍ତି। ତ we'll see on that.
ଆରେ, ଏଇଟା ମିଛ କଥା।
Just kidding, just kidding. Okay, ଦେଖା ହେବା ବାହାରେ।
Give a fuck what you say. Yeah, I'ma do shit my way. So you can go kick rocks, I'ma stack bricks up, build what I want to make. Yo, I got a lot of shit to say, so I'ma do this every day. I'll be writing things until I'm fucking buried in my grave. 6 feet deep under, but my body won't decay.